Everybody, welcome back to your favorite channel. So friends, ସମସ୍ତଙ୍କୁ ଶୁଭ ସକାଳ। ଫ୍ରେଣ୍ଡସ୍, +3 1 ସେମିଷ୍ଟାରର ଆପଣମାନଙ୍କର BSc paper, ଯାହାକି value added course, arts, commerce, science ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ। ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲୁ ୟୁନିଟ୍ 6, ଯାହାକି ରହିଥିଲା ପରିବେଶ ସମସ୍ୟା। ବର୍ତ୍ତମାନ ଏବେ ଦେଖିବା ୟୁନିଟ୍ 7। ଏଇଟା ଆପଣମାନଙ୍କର ଲାଷ୍ଟ ଚାପ୍ଟର, ଲାଷ୍ଟ ୟୁନିଟ୍। ଏଇଟା ସରିଲା ପରେ ଆପଣମାନଙ୍କର BSc ବୁକ୍ଟି କମ୍ପ୍ଲିଟ୍ ହେଇଯିବ। ରହିଛି ଲାଷ୍ଟ ଚାପ୍ଟରରେ ଆପଣମାନଙ୍କର ଜନତତ୍ତ୍ୱ, ପପୁଲେସନ୍ ଇକୋଲୋଜି। ପପୁଲେସନ୍ ଇକୋଲୋଜି ଦେଖିବା ଫ୍ରେଣ୍ଡସ୍, କ'ଣ ରହିଛି ଜନତତ୍ତ୍ୱ, ଜନସଂଖ୍ୟା, ପପୁଲେସନ୍। ଏକ ସମୟରେ, ଗୋଟିଏ ସମୟରେ ଏକ ସ୍ଥାନରେ ବାସ କରୁଥିବା କୌଣସି ପ୍ରଜାତିର ଜୀବମାନଙ୍କର ସମଷ୍ଟିକୁ ଜୀବ ସଂଖ୍ୟା କୁହାଯାଏ ବା ପପୁଲେସନ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏକ ସମୟରେ ଆମେ ମଣିଷ ପ୍ରଜାତି ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ବାସ କରୁଛେ, ସେଇମାନଙ୍କର, ଏଇ ମଣିଷ ପ୍ରଜାତିର, ଏଇ ମଣିଷମାନଙ୍କର ସମଷ୍ଟିକୁ ହିଁ ଜୀବ ସଂଖ୍ୟା କୁହାଯାଏ। ଏକ ସମୟରେ ଗୋଟିଏ ସାଙ୍ଗରେ ବାସ କରୁଥିବା ଜୀବମାନଙ୍କର ସମଷ୍ଟିକୁ ଜନସଂଖ୍ୟା କୁହାଯାଏ ବା ପପୁଲେସନ୍। ପପୁଲେସନ୍ ଶବ୍ଦଟି ଏକ ଲାଟିନ୍ ଶବ୍ଦ। ଫ୍ରେଣ୍ଡସ୍, ଏ ପାଖରେ ମନେ ରଖିଥାନ୍ତୁ, ଆପଣମାନଙ୍କର କୋଶ୍ଚିନ୍ ପଚାରିବ। ପପୁଲେସନ୍ ଶବ୍ଦଟି ଏକ ଲାଟିନ୍ ଶବ୍ଦ ପିପୁଲସରୁ ଆସିଛି। ଏହି ପପୁଲେସନ୍ ଶବ୍ଦଟି ପିପୁଲସରୁ ଆସିଛି, ଯାହାର ଅର୍ଥ ପିପୁଲ ବା ଜନତା। ଏହି ପପୁଲେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ପିପୁଲସରୁ ଆସିଛି, ଏହାର ଅର୍ଥ ହେଉଛି ପିପୁଲ ବା ଜନତା। ସାଧାରଣ ଅର୍ଥରେ ଏହା ଲୋକସଂଖ୍ୟାକୁ ବୁଝାଉଥିବା ବେଳେ ପରିବେଶ ବିଜ୍ଞାନରେ ଏହାକୁ ଜୀବସଂଖ୍ୟା ରୂପେ ଦର୍ଶାଯାଇଛି। ସାଧାରଣ ଅର୍ଥରେ ଲୋକସଂଖ୍ୟାକୁ ବୁଝାଉଥିବା ବେଳେ ପରିବେଶ ଅନୁସାରେ ଏହାକୁ ଜୀବସଂଖ୍ୟା ରୂପେ ଦର୍ଶାଉଛି। ତେଣୁ କୌଣସି ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବାସ କରୁଥିବା ଏକ ଜାତିର ସମସ୍ତ ଜୀବଙ୍କ ସଂଖ୍ୟାକୁ ଉକ୍ତ ଜୀବର ଜୀବସଂଖ୍ୟା ବୋଲି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଧାରିତ ସମୟରେ ଏକ ଜାତିର ସମସ୍ତ ଜୀବଙ୍କ ସଂଖ୍ୟାକୁ ଉକ୍ତ ଜୀବ ସଂଖ୍ୟାର ଜୀବସଂଖ୍ୟା ବୋଲି କୁହାଯାଏ ବା ଜନସଂଖ୍ୟା। ଜନସଂଖ୍ୟା ପରିସଂସ୍ଥାର ଏକ ମୌଳିକ ଏବଂ କାର୍ଯ୍ୟକାରୀ ଉପାଦାନ। ଏହି ଜନସଂଖ୍ୟା ପରିସଂସ୍ଥାର ଏକ ମୌଳିକ ଉପାଦାନ ଅଟେ। ପରିବେଶବିତ୍ ମାନେ ଏହି ଜୀବସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ଏକ ରହିଛି ଏକ ପ୍ରକାର ଜୀବସଂଖ୍ୟା, ତାପରେ ବହୁ ପ୍ରକାର ଜୀବସଂଖ୍ୟା। ଏହି ଏକ ପ୍ରକାର ଜୀବସଂଖ୍ୟାରେ ଏହି ପ୍ରକାର ଜୀବସଂଖ୍ୟାରେ କେବଳ ଗୋଟିଏ ପ୍ରଜାତିର ଜୀବମାନଙ୍କର ସମାହାର ଘଟିଥାଏ। ଏହି ଏକ ପ୍ରକାର ଜୀବସଂଖ୍ୟାରେ ଗୋଟିଏ ପ୍ରଜାତିର ଜୀବମାନଙ୍କର ସମାହାର ଘଟିଥାଏ ବା ଦେଖିବାକୁ ମିଳିଥାଏ। ଏଠାରେ ଅନେକ ପ୍ରକାର ଦେଖିବାକୁ ମିଳିଥାଏ, ବହୁ ପ୍ରକାର ଜୀବସଂଖ୍ୟା। ଫ୍ରେଣ୍ଡସ୍, ଏଇଟା ମଧ୍ୟ କୋଶ୍ଚିନ୍ ଆସିପାରେ, ଆପଣମାନେ ଏଇଟାକୁ ଭଲସେ ଦେଖିଥାନ୍ତୁ। ପ୍ରଜାତି ହେଉଛି ଜୈବ ବିଭାଜନର ସର୍ବନିମ୍ନ ଏକକ। ଜନ୍ ରେ ହେଉଛନ୍ତି ସର୍ବପ୍ରଥମେ ବ୍ୟକ୍ତି ଯିଏକି ପ୍ରଜାତି ବିଷୟରେ ଧାରଣା ସୃଷ୍ଟି କରିଛନ୍ତି। ଏଇ ଜନ୍ ରେକୁ ମନେ ରଖିଥାନ୍ତୁ ଟିକେ। ତାପରେ ଜନତତ୍ତ୍ୱ, ପପୁଲେସନ୍ ଇକୋଲୋଜି। ଜନସଂଖ୍ୟାର ବୈଜ୍ଞାନିକ ବିଶ୍ଳେଷଣକୁ ଜନସଂଖ୍ୟା ବିଜ୍ଞାନ କୁହାଯାଏ। ଜନସଂଖ୍ୟାର ବୈଜ୍ଞାନିକ ବିଶ୍ଳେଷଣକୁ, ଏଇ ଜନସଂଖ୍ୟାକୁ ଯିଏ ବିଶ୍ଳେଷଣ କରିକିନା ବିଶ୍ଳେଷଣ କରେ, ସେଇ ଜନସଂଖ୍ୟା, ସେଇ ତାହାକୁ ହିଁ, ବିଶ୍ଳେଷଣକୁ ହିଁ ଜନସଂଖ୍ୟା ବିଜ୍ଞାନ କୁହାଯାଏ। ଓ ଯେଉଁ ବିଶେଷଜ୍ଞମାନେ ଜନସଂଖ୍ୟା ବିଜ୍ଞାନ ଅଧ୍ୟୟନ କରନ୍ତି, ଏଇ ଜନସଂଖ୍ୟାକୁ ଅଧ୍ୟୟନ କରୁଥିବା ବ୍ୟକ୍ତିମାନଙ୍କୁ, ସେମାନଙ୍କୁ ଜନସଂଖ୍ୟାବିତ୍ କୁହାଯାଏ। ଡେମୋଗ୍ରାଫି ଏକ ଗ୍ରୀକ୍ ଶବ୍ଦ। ଫ୍ରେଣ୍ଡସ୍, ଆହୁରି ଆସିଲା, ଏଇଥିରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଡେମୋଗ୍ରାଫି ଏକ ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ ହେଉଛି ଡେମୋସ୍ ଅର୍ଥ ପିପୁଲ, ଡେମୋସ୍ ଅର୍ଥ ପିପୁଲ ବା ଜନତା, ଗ୍ରାଫସ୍ ଅର୍ଥ ଲେଖିବା। ଏଇଟା ପଚାରି ଦେଇପାରେ ଫ୍ରେଣ୍ଡସ୍, ଏଇ ଡେମୋସ୍ ଶବ୍ଦ କେଉଁ କେଉଁ ଶବ୍ଦରୁ ଆସିଛି ବା ପପୁଲେସନ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଛି, ତାର ଅର୍ଥ କ'ଣ, ଏଗୁଡ଼ାକ ପଚାରି ଦେଇପାରେ। ଏହା ଜନସାଧାରଣଙ୍କର ଜନ୍ମ ଓ ମୃତ୍ୟୁ, ରୋଗ, ଅନ୍ୟାନ୍ୟ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ସର୍ବପ୍ରଥମେ ଜନ୍ ଗ୍ରାଣ୍ଟ ପରି ତଥ୍ୟାବଳୀ ସୃଷ୍ଟି କରିଥିଲେ। ଏହି ତଥ୍ୟାବଳୀ ଜନ୍ ଗ୍ରାଣ୍ଟ ସୃଷ୍ଟି କରିଥିଲେ। ଏହାକୁ ଜନତତ୍ତ୍ୱ ବା ଜନସଂଖ୍ୟା ପାଠ ମଧ୍ୟ କୁହାଯାଏ। ଏହିସବୁ ତଥ୍ୟ ସଂଗ୍ରହ, ବିଶ୍ଳେଷଣ ଓ ପ୍ରକାଶନ ସାଧାରଣତଃ ପରିବେଶ ବିଜ୍ଞାନର ନିୟମ ଅନୁସାରେ କରାଯାଇଥାଏ। ତାପରେ ଏହାର ଉଦ୍ଦେଶ୍ୟ ଆସିଲା। ଫ୍ରେଣ୍ଡସ୍, ମୁଁ ଏମିତି ଆପଣମାନଙ୍କୁ ଟିକେ ଟିକେ ଆଲୋଚନା କରିଦେଉଛି, ଆପଣମାନେ ଡାଉନଲୋଡ଼୍ କରିକିନା PDF ପଢ଼ନ୍ତୁ କିମ୍ବା ଭିଡ଼ିଓକୁ ନୋଟ୍ କରିକିନା ରଖନ୍ତୁ। ତାପରେ ଜନସଂଖ୍ୟାର ବୈଶିଷ୍ଟ୍ୟ ଆସିଲା। ଏକରେ ରହିଛି ବୈଶିଷ୍ଟ୍ୟ।
ଜନସଂଖ୍ୟାର ଘନତ୍ୱ, 2ରେ ଜନ୍ମହାର, 3ରେ ମୃତ୍ୟୁହାର, ଜୀବସଂଖ୍ୟା, 4 ଜୀବସଂଖ୍ୟା ବିସ୍ତୃତି, 5ରେ ଆବଣ୍ଟନ, 6ରେ ବୟସ ଗଠନ, 7ରେ ଲିଙ୍ଗ ଅନୁପାତ, 8ରେ ସ୍ଥିତିସ୍ଥାପକତା, 9ରେ ଜନସଂଖ୍ୟା ହ୍ରାସ ବୃଦ୍ଧି, ତାପରେ 10ରେ ଧାରଣା କ୍ଷମତା, 11ରେ ଜୈବିକ ସମ୍ଭାବ୍ୟତା ଓ ପରିବେଶ, ତାପରେ 12ରେ ପ୍ରାକୃତିକ ବିପତ୍ତି ଜନିତ ପ୍ରତିରୋଧ, 13ରେ ଅଜୈବ କାରକ, ତାପରେ 14ରେ ଜୈବ କାରକ, ତାପରେ ଜୀବନ ଟେବଲ। ଫାର୍ଷ୍ଟରେ ଆସିଲା ଜନସଂଖ୍ୟାର ଘନତ୍ୱ, ପପୁଲେସନ୍ ଡେନ୍ସିଟି। ତାପରେ ଆସିଲା ଜନ୍ମହାର, ନେଟାଲିଟି। ଏହି ଜନ୍ମହାରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସାମର୍ଥ୍ୟ ଜନ୍ମହାର, ଆଉ ଗୋଟିଏ ପ୍ରକୃତ ଜନ୍ମହାର। ତାପରେ ମୃତ୍ୟୁହାର, ମର୍ଟାଲିଟି। ଏହି ମୃତ୍ୟୁହାରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସାମର୍ଥ୍ୟ ମୃତ୍ୟୁହାର, ଆଉ ଗୋଟେ ହେଲା 2 ପ୍ରକୃତ ମୃତ୍ୟୁହାର। ତାପରେ ଜୀବସଂଖ୍ୟା ବିସ୍ତୃତି। ତାପରେ 5ରେ ରହିଲା ଆବଣ୍ଟନ, ଡିଷ୍ଟ୍ରିବ୍ୟୁସନ୍। ତାପରେ 6ରେ ବୟସ ଗଠନ, ଏଜ୍ ଷ୍ଟ୍ରକ୍ଚର। ବୟସ ଗଠନ କେମିତି କରାଯାଏ ତାହା ଏଠି ରହିଛି ଫ୍ରେଣ୍ଡସ୍, ଟିକେ ଟିକେ ପଢ଼ିଦେବେ ସବୁକୁ। ତାପରେ ଆସିଲା 7ରେ ଜନସଂଖ୍ୟା ହ୍ରାସ ବୃଦ୍ଧି। ଜନସଂଖ୍ୟା ବୃଦ୍ଧିର ରେଖାଚିତ୍ର ଆସିଲା ଫ୍ରେଣ୍ଡସ୍। ତାପରେ କେମିତି ରେଖାଚିତ୍ର କରିବ ତାହା ଏଠି ରହିଛି, କୁହାଯାଇଛି। ବିକଶିତ ଏବଂ ବିକାଶଶୀଳ ଦେଶମାନଙ୍କରେ ଜନସଂଖ୍ୟା ବୃଦ୍ଧି କେମିତି ହୁଏ ତାହା ରହିଛି। ବିକଶିତ ଓ ବିକାଶଶୀଳ ଦେଶମାନଙ୍କରେ ଜନସଂଖ୍ୟାର ବିଶେଷତ୍ୱ କ'ଣ ହେବ ତାହା ଦିଆଯାଇଛି। ତାପରେ ଆସିଲା ବୟସ ଗଠନ। ବୟସ ଗଠନ ପରେ ଆସିଲା ଆପଣମାନଙ୍କର ଜନସଂଖ୍ୟାର ବୟସ ଶ୍ରେଣୀକୁ ନିୟନ୍ତ୍ରଣ କରୁଥିବା କାରଣ। ତାପରେ 6ରେ ରହିଛି ଜନସଂଖ୍ୟା ବିସ୍ଫୋରଣ, ପପୁଲେସନ୍ ଏକ୍ସପ୍ଲୋସନ୍। ତାପରେ ରହିଛି ଜନତତ୍ତ୍ୱ କାରକ, ଡେମୋଗ୍ରାଫିକ୍ ଫ୍ୟାକ୍ଟର୍ସ। ତାପରେ ରହିଛି ଭୌଗୋଳିକ କାରକ, ଜିଓଗ୍ରାଫିକ୍ ଫ୍ୟାକ୍ଟର। ତାପରେ ସାମାଜିକ ଅର୍ଥନୈତିକ କାରକ। ଏଠି ରହିଛି ଶିଳ୍ପୀକରଣ, ସହରୀକରଣ, ପୁଷ୍ଟି ସାଧନ, ଉନ୍ନତ ସ୍ୱାସ୍ଥ୍ୟ ସୁବିଧା, ଶିଶୁ ଶ୍ରମିକ ରହିଛି ଏମିତି। ତାପରେ 7 ନମ୍ବର ଆସିଲା ଆପଣମାନଙ୍କର ଜନସଂଖ୍ୟା ବୃଦ୍ଧିର ପ୍ରଭାବ କ'ଣ ପକାଉଛି। ଖାଦ୍ୟ ସମସ୍ୟା, ଭୂମି ସମସ୍ୟା, ବାସଗୃହ ସମସ୍ୟା, ଦାରିଦ୍ର୍ୟତା, ବେକାରୀ, ନିରକ୍ଷରତା। ତାପରେ 7ରେ ରହିଛି ଅର୍ଥନୈତିକ କ୍ଷତି, ସ୍ୱାସ୍ଥ୍ୟ ସମସ୍ୟା, ଅପରାଧ, ଜଙ୍ଗଲ କ୍ଷୟ, ତାପରେ ପ୍ରଦୂଷଣ, ତାପରେ ପରିବେଶ ସମସ୍ୟା, ଏମିତି ଅନେକ ରହିଛି ଫ୍ରେଣ୍ଡସ୍। ତାପରେ 8ରେ ଆସିଲା ପରିବାର କଲ୍ୟାଣ କାର୍ଯ୍ୟକ୍ରମ, ଫ୍ୟାମିଲି ୱେଲଫେୟାର ପ୍ରୋଗ୍ରାମ। ଏଠିରେ ରହିଛି ପଏଣ୍ଟ ଗୁଡ଼ାକ ଶିକ୍ଷା, ଏଜୁକେସନ୍, ବିବାହ ବୟସ, ଏଜ୍ ଏଟ୍ ମ୍ୟାରେଜ୍, ତାପରେ ପରିବାର ନିୟୋଜନ, ଫ୍ୟାମିଲି ପ୍ଲାନିଂ। ତାପରେ ଆସିଲା ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି, କେମିତି କରିଲେ ନିୟନ୍ତ୍ରଣ ହୋଇପାରିବ ତାହା ରହିଛି। 1 ରହିଛି ପୁରୁଷ ଜନ୍ମ ନିରୋଧକ ପଦ୍ଧତି। ତାପରେ ଖରେ ଆସିଲା ନିବୃତ୍ତିକରଣ ପଦ୍ଧତି, ଶୀଘ୍ର ବିବାହକୁ ଏଡ଼ାଇ ଦେବା, ତାପରେ ପୁରୁଷ ବନ୍ଧ୍ୟାକରଣ। ତାପରେ 2 ରହିଛି ନାରୀ ଗର୍ଭ ନିରୋଧକ ପଦ୍ଧତି। କରେ ଆସିଲା ଆରୋହ ଅବରୋହ ପଦ୍ଧତି, ଖରେ କ୍ୟାଲେଣ୍ଡର ପଦ୍ଧତି, ତାପରେ ତାପମାତ୍ରା ପଦ୍ଧତି, ତାପରେ ଡାୟାଫ୍ରାଗମା ବ୍ୟବହାର, ତାପରେ ରାସାୟନିକ ଜନ୍ମ ନିୟନ୍ତ୍ରଣ, କପର ଟି, ଗର୍ଭନିରୋଧକ ବଟିକା, ପିଲ୍, ତାପରେ ସ୍ତ୍ରୀ ବନ୍ଧ୍ୟାକରଣ, ଆଇନ ଅନୁଯାୟୀ ଗର୍ଭପାତ। ତାପରେ ଆସିଲା 9 ନମ୍ବର ସହରୀକରଣ, ଅର୍ବାନାଇଜେସନ୍, ସହରୀକରଣ। ଏହି ସହରୀକରଣର କାରଣ ଗୁଡ଼ାକ ରହିଛି ଉଚ୍ଚଶିକ୍ଷାର ସୁବିଧା, ଉତ୍ତମ ସ୍ୱାସ୍ଥ୍ୟ ସେବା ସୁବିଧା, 3ରେ ବାଣିଜ୍ୟ ବ୍ୟବସାୟ, ତାପରେ 4ରେ ଆଧୁନିକ ଜୀବନଶୈଳୀର ଆକର୍ଷଣ, 5ରେ ରହିଛି କର୍ମସଂସ୍ଥାନ, 6ରେ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କର ସୁବିଧା, ପ୍ରଶାସନ ସହିତ ନିକଟବର୍ତ୍ତୀ ହେବା, ତାପରେ ରାଜନୈତିକ ଆବଶ୍ୟକତା। ତାପରେ ଜନସଂଖ୍ୟା ବୃଦ୍ଧିର ପ୍ରଭାବ କ'ଣ ପକାଉଛି ତାହା ଆସିଲା। ତାର ଫାଷ୍ଟରେ ଆସିଲା କୁପ୍ରଭାବ। କୁପ୍ରଭାବରେ ମଧ୍ୟ 6ଟା 5ଟା ଖଣ୍ଡେ ପଏଣ୍ଟ ରହିଛି। ସହରୀକରଣ ପରିସଂଖ୍ୟା, ତାପରେ ଆସିଲା ସହରର ପରିବେଶ ସମସ୍ୟା, ସହରରେ ପରିବେଶ ସମସ୍ୟା କେମିତି ହେଉଛି, ଜଳ ଯୋଗାଣ। ଜଳ ଯୋଗାଣ ପରେ ଆସିଲା ନାଗରିକ ସୁବିଧା, ନାଗରିକ କ'ଣ କ'ଣ ସୁବିଧା ମିଳୁଛି ତାହା। ତାପରେ ପରିବହନ, ଗମନାଗମନ କରିବା ସୁବିଧା। ତାପରେ ରହିଲା ବିଦ୍ୟୁତ ଯୋଗାଣ। ତାପରେ ସବୁଜ ସହର ବା ଇକୋ ସିଟି। ଫ୍ରେଣ୍ଡସ୍, ସରିଲା, ୟୁନିଟ୍ 7 କମ୍ପ୍ଲିଟ୍ ହେଇଗଲା ଆପଣମାନଙ୍କର BSc book complete. ଏବେ କୋଶ୍ଚିନ୍ ଟିକେ ଦେଖିଦେବା, MCQ ଗୁଡ଼ାକ ଏବଂ 1 ମାର୍କିଆ, 2 ମାର୍କିଆ। ଏକରେ ରହିଛି ଫ୍ରେଣ୍ଡସ୍, ଆଲୋଚନା କରୁନାହିଁ ମୁଁ ଆପଣମାନଙ୍କୁ, ୟୁନିଟ୍ ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ କରିବା କିମ୍ବା ହଁ friends, unit wise question answer discussion କରିବା ଯଦି ଟାଇମ୍ ହେବ ତ, ନହେଲେ ଆପଣମାନେ ଡାଉନଲୋଡ଼୍ କରିକିନା ପଢ଼ି ନେବେ। MDC ବାକି ରହିଯାଇଛି। MDC ମଧ୍ୟ ଗୋଟେ ୟୁନିଟ୍ ରହିଛି, କାହିଁକି ଦେଖିବାର ଅଛି ଟିକେ କେଉଁ ୟୁନିଟ୍ ଯାଏଁ ଯାଇଛି ହେଲେ ଦେଖିକିନା ସେଟାକୁ ମଧ୍ୟ କମ୍ପ୍ଲିଟ୍ କରିଦେବା। ଏହାପରେ ଆପଣମାନଙ୍କର ସବୁଯାକ କମ୍ପ୍ଲିଟ୍ ହେଇଯିବ। ତାପରେ ହେବ ଯଦି ମୁଁ ଆପଣମାନଙ୍କର MIL Odia, Odia honours ଏବଂ ଏଜୁକେସନ୍ ଇଂଲିଶ ଏଗୁଡ଼ାକର ମଧ୍ୟ ଭିଡ଼ିଓ ସହିତ PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଏଇଟା 1 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଫ୍ରେଣ୍ଡସ୍, ଏଠି ଆନ୍ସର୍ ସହିତ ଅଛି, ଡେସ୍ପିଲପ୍ ମଧ୍ୟ ରହିଛି ଏଠି ଦେଖିପାରୁଥିବେ ଆପଣମାନେ, ତାର ଆନ୍ସର୍ ମଧ୍ୟ ରହିଛି। ତାପରେ ରହିଲା ଆପଣମାନଙ୍କର ଏଇଟା 1 ମାର୍କିଆ ଲେଖିବାଟା। ତାପରେ ଏଇଟା ହେଉଛି ଆପଣମାନଙ୍କର 3 ମାର୍କିଆ ବୋଧେ। ତାପରେ ଏଇଟା ଲଙ୍ଗ କୋଶ୍ଚିନ୍। ତାପରେ ଏଇଟା ଆପଣମାନଙ୍କର ଆପେଣ୍ଡିକ୍ସ ଫ୍ରେଣ୍ଡସ୍, କେଉଁ ଦିନ କେଉଁ ଦିବସ ଅଛି ତାହା ପୁରା ବର୍ଷ ସାରାର ଦିଆଯାଇଛି ଏଠି, ଟିକେ ଟିକେ ପଢ଼ି ଦେଇଥିବେ ଏଇଟା ମାନଙ୍କୁ। ତାପରେ ଆପେଣ୍ଡିକ୍ସ 2ରେ ରହିଛି ଯେଉଁଟାକି ଆପଣମାନଙ୍କର ଫୁଲ୍ ଫର୍ମ ଗୁଡ଼ାକ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି ହେଲେ ଆପଣମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ, ତାପରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। Love you all, tata,